Hello everyone, welcome back to Digital Odisha. ତ ଆଜିର ସେସନ୍ରେ ଆମେ modern history of Odisha discussion କରିବା। ଆମେ ଆନ୍ସିଏଣ୍ଟ ହିଷ୍ଟ୍ରି ଆଉ ମିଡ଼ିଆଭାଲ୍ ହିଷ୍ଟ୍ରି ଅଫ୍ ଓଡ଼ିଶା ସେଇଟା ଡିସ୍କସନ୍ କରିସାରିଛେ। ତ ଏବେ ଆମେ କ'ଣ ମଡ଼ର୍ଣ୍ଣ ହିଷ୍ଟ୍ରିଟା ଡିସ୍କସନ୍ କରିବା ଓଡ଼ିଶାର କେବଳ। ଓକେ, ଓଡ଼ିଶା ଜିକେ ଉପରେ କ୍ୱେଶ୍ଚିନ୍ ଅଛି, ଅବଜେକ୍ଟିଭ୍ କ୍ୱେଶ୍ଚିନ୍, ତ ଆମେ ସେଇଟା ଡିସ୍କସନ୍ କରିବା। ସୋ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଜ୍ ୟୁଜୁଆଲ୍ ଯେମିତି କହେ, ତ ନୂଆ ପିଲାମାନେ ଯେଉଁମାନେ ଅଛନ୍ତି ସେମାନେ କ୍ଲାସ୍କୁ ଲାଇକ୍ ଆଉ ସେୟାର କରିବା ସାଥିରେ ସବସ୍କ୍ରାଇବ୍ ବଟନ୍ରେ ମଧ୍ୟ କ୍ଲିକ୍ କରନ୍ତୁ ନୂଆ ମାନେ ଡେଲି କ୍ଲାସେସ୍ ପାଇଁ। ଆଣ୍ଡ ଯେଉଁମାନେ ଆମର ପୁରୁଣା ପିଲା ସେମାନେ ଲାଇକ୍ ଆଉ ସେୟାର କରନ୍ତୁ। ସୋ ଆମେ ଏବେ ଷ୍ଟାର୍ଟ କରିବା। ଆଣ୍ଡ କେବଳ ମଡ଼ର୍ଣ୍ଣ ହିଷ୍ଟ୍ରି କ୍ୱେଶ୍ଚିନ୍ ଆସିଛି ଓଡ଼ିଶାର ଆଣିଦେଇଛି ମୁଁ। ଆଣ୍ଡ ସେଥିରେ ମାନେ ମୁଁ କ୍ୱେଶ୍ଚିନ୍ ସହିତ ବି ଆପଣଙ୍କୁ ଥିଓରି କିଛି କିଛି ତା ଦେହରେ ଡିସ୍କସନ୍ କରେଇ ନେବି, ଠିକ୍ ଅଛି? ଓକେ, ତ ଆମେ ଏବେ ଷ୍ଟାର୍ଟ କରିବା। First question, who were the first European to make their settlement in Odisha? ତାହେଲେ ପ୍ରଥମ ୟୁରୋପୀୟ କେଉଁମାନେ, ଯେଉଁମାନେ ଓଡ଼ିଶାରେ ପ୍ରଥମେ ବସତି ସ୍ଥାପନ କରିଥିଲେ? ତ ଅପସନ୍ ୱାନ୍ ଅଛି ପର୍ତ୍ତୁଗୀଜ, ଟୁ ଅଛି ବ୍ରିଟିଶର୍ସ, ଥ୍ରୀ ଅଛି ଡଚ୍ ଆଣ୍ଡ ଫୋର୍ ଅଛି ଫ୍ରେଞ୍ଚ। ତ କେଉଁମାନେ ପ୍ରଥମେ ଆମ ଓଡ଼ିଶାରେ ବସତି ସ୍ଥାପନ କରିଥିଲେ? ଆର ଆନ୍ସର୍ ହେଉଛି କ'ଣ ନା ପର୍ତ୍ତୁଗୀଜ ମାନେ ହେଲା। ତ ଫାର୍ଷ୍ଟ ପର୍ତ୍ତୁଗୀଜ ମାନେ ପ୍ରଥମେ ଆମର କେଉଁଠି ତାଙ୍କର ବସତି ସ୍ଥାପନ କରିଥିଲେ ନା ପିପିଲିରେ, ପିପିଲି। ବଟ୍ ସେତେବେଳେ ପିପିଲିଟା ଆମର ଯେଉଁ ପୁରୀ ଡିଷ୍ଟ୍ରିକ୍ଟରେ ନଥିଲା, ବାଲେଶ୍ୱରରେ ଥିଲା। ମନେ ରଖିବେ, ବାଲେଶ୍ୱରରେ ଥିଲା, ଠିକ୍ ଅଛି। ତ ସେମାନେ ପ୍ରଥମେ ପର୍ତ୍ତୁଗୀଜ ମାନେ ପିପିଲିରେ ଆମର କ'ଣ କରିଥିଲେ? ତାଙ୍କର ବାଣିଜ୍ୟ ସ୍ଥାପନ କରିଥିଲେ ବା ବସତି ସ୍ଥାପନ କରିଥିଲେ। ତ ଆଫ୍ଟର ଦ ବକ୍ସର ଯେଉଁ ୱାର୍ ଅଫ୍ ବକ୍ସର ୱାର୍, ବକ୍ସର ୱାର୍ ପରେ, ବକ୍ସର ୱାର୍ କେବେ ହେଇଥିଲା? 1765। ତ ଯେତେବେଳେ ପର୍ତ୍ତୁଗୀଜ ମାନେ ଯେତେବେଳେ ଏଠି ବସତି ସ୍ଥାପନ କରିଥିଲେ, ସେତେବେଳେ ବ୍ରିଟିଶର୍ସ ମାନେ ଏଠିକି ଆସିନଥିଲେ ବା ସେମାନଙ୍କର ସାମ୍ରାଜ୍ୟ ସେମାନେ ଏଠି ବିସ୍ତାର କରିବା, ଶାସନ ସେମାନେ କରିପାରିନଥିଲେ। ତ ବକ୍ସର ଯୁଦ୍ଧ ପରେ 1765 ମସିହା ପରେ ବ୍ରିଟିଶର୍ସ ମାନେ ତାଙ୍କର ଏଠି କ'ଣ କଲେ? ନିଜର ବାଣିଜ୍ୟ ଶାସନ ଏଠି ଷ୍ଟାର୍ଟ କଲେ, ଠିକ୍ ଅଛି। ତ ଓଡ଼ିଶାରେ ତାଙ୍କର ଶାସନ ବିସ୍ତାର କଲେ after Buxar War. Okay, then next, under which Governor General British rule was first established in Odisha? ତ କହିଲି ବକ୍ସର ଯୁଦ୍ଧ 1765 ଖ୍ରୀଷ୍ଟାବ୍ଦ ପରେ, 1765 ମସିହା ପରେ ଇଂରେଜମାନେ କ'ଣ କଲେ ବା ବ୍ରିଟିଶ ଶାସନ ଆମ ଓଡ଼ିଶାରେ ପ୍ରତିଷ୍ଠିତ ହେଲା। ତ ସେତେବେଳେ କିଏ ଥିଲେ ଗଭର୍ଣ୍ଣର ଜେନେରାଲ, କିଏ ଥିଲେ? ତ କାହା ଅଣ୍ଡରରେ ବ୍ରିଟିଶ ଏଷ୍ଟାବ୍ଲିଶମେଣ୍ଟ କରିଥିଲା ଓଡ଼ିଶାରେ? ତ ଏଇଟା ମନେ ରଖିବେ, ଲର୍ଡ଼ ୱେଲସେଲିଙ୍କର ଟାଇମ୍ରେ, ଠିକ୍ ଅଛି। ଲର୍ଡ଼ ୱେଲସେଲିଙ୍କ ଅଣ୍ଡରରେ କ'ଣ ହେଲା, ଆମର ବ୍ରିଟିଶର୍ସ ମାନେ ଓଡ଼ିଶାରେ ତାଙ୍କର କ'ଣ କରିଥିଲେ? ଶାସନ ପ୍ରତିଷ୍ଠା କରିଥିଲେ, ଠିକ୍ ଅଛି। Harishpur, the region of British, the first British settlement in is Harishpur. ଯେଉଁ ତ ପ୍ରଥମେ ସେମାନେ ବ୍ରିଟିଶର୍ସ ମାନେ ପ୍ରଥମେ ହରିଶପୁରରେ ତାଙ୍କର କ'ଣ କରିଥିଲେ? ବସତି ସ୍ଥାପନ କରିଥିଲେ, ବାଣିଜ୍ୟ ଶାସନ ସେଠି ବସେଇଥିଲେ। ତ ସେଇଟା କ'ଣ ହେଲା ନା ହରିଶପୁରଟା ଏକ୍ଜାକ୍ଟଲି କେଉଁଠି ଥିଲା, ମାନେ କେଉଁ ଅଞ୍ଚଳରେ ସେତେବେଳେ ଥିଲା? ସେତେବେଳେ ତ ଜିଲ୍ଲା କିଛି ନଥିଲା, ତ ଅଞ୍ଚଳ କେଉଁ ଅଞ୍ଚଳରେ ହରିଶପୁରଟା ଥିଲା? କେଉଁଠି ଥିଲା ନା ଜଗତସିଂହପୁରରେ ଥିଲା ହରିଶପୁରଟା ଥିଲା। ତ ପ୍ରଥମେ ତ ଇଂରେଜମାନେ ପ୍ରଥମେ ଜଗତସିଂହପୁରରେ ହିଁ କ'ଣ କରିଥିଲେ? ତାଙ୍କର ବସତି ଅଞ୍ଚଳଟା ସ୍ଥାପନ କରିଥିଲେ। Okay, next, Robert Clive in 1765 acquired the Diwani rights from Bengal, Bihar and Odisha from, ମାନେ ଯେଉଁ 1765 ମସିହାରେ ଯେତେବେଳେ ଯେଉଁ ବକ୍ସର ଯୁଦ୍ଧ ହେଇଥିଲା ନା, ତ ସେତେବେଳେ ତ ଯେଉଁ ଦିୱାନୀ ରାଇଟ୍ସଟା ମାନେ ଆମ ରବର୍ଟ କ୍ଲାଇଭ୍ ଯେଉଁ ବେଙ୍ଗଲ ହଉ, ବିହାର ଆଉ ଓଡ଼ିଶା କାହା ପାଖରୁ ଆଣିଥିଲେ? କାହା ପାଖରୁ ଓଡ଼ିଶାର ଦିୱାନୀ ଅଧିକାରଟା ହାସଲ କରିଥିଲେ? ଅପସନ୍ ୱାନ୍ ଅଛି ହାଇଦର ଅଲି, ଟୁ ଅଛି ଶାହା ଆଲମ, ଥ୍ରୀ ଅଛି ଶାହା ଆଲମ ୱାନ୍, ଅପସନ୍ ଟୁ ଅଛି ଶାହା ଆଲମ ଟୁ, ଅପସନ୍ ଥ୍ରୀ ଅଛି ଶାହା ଆଲମ ୱାନ୍ ଆଣ୍ଡ ଅପସନ୍ ଫୋର୍ ଅଛି ଔରଙ୍ଗଜେବ। ତ କାହାଠାରୁ ସେ ଆଣିଥିଲେ ନା ଶାହା ଆଲମ ଟୁ ହେଲା। ତ ତାଙ୍କଠାରୁ ସେ କ'ଣ କରିଥିଲେ? ବଙ୍ଗଳା, ବିହାର ଆଉ ଓଡ଼ିଶାର ଦିୱାନୀ ରାଇଟ୍ସଟା ତାଙ୍କଠାରୁ ଆଣିଥିଲେ, ଠିକ୍ ଅଛି। Then next, when did the Barabati fort fell in the hands of British? ତ ବାରବାଟୀ ଦୁର୍ଗ କେବେ ବ୍ରିଟିଶଙ୍କ ହାତରେ ପଡ଼ିଥିଲା, କେବେ? ତ ଆମର ଯେମିତି ଜାଣିଲେ କେତେ 1765ରେ ଇଂରେଜମାନେ ଆସିକି ଓଡ଼ିଶାରେ ତାଙ୍କର ବସତି ସ୍ଥାପନ କଲେ। ତ ତାପରେ ପରେ ଧୀରେ ଧୀରେ ସେମାନେ କ'ଣ କରିଥିବେ? ଚାରିଆଡ଼କୁ ଅକ୍ତିଆର କରିଥିବେ। ତ କେବେ ମନେ ରଖନ୍ତୁ, ସେପ୍ଟେମ୍ବର 24, 1803। 1803 ମସିହାରେ କ'ଣ ହେଲା ନା ଆମର କ'ଣ ହେଲା, ସେତେବେଳେ ଇଂରେଜ ତାଙ୍କର ବ୍ରିଟିଶର୍ସ କିଏ ଥିଲେ ନା ଜର୍ଜ ହାରକୋର୍ଟ। ଜର୍ଜ ହାରକୋର୍ଟ ଯେତେବେଳେ କ'ଣ କଟକରେ ମରାଠା ଶାସନ ଚାଲିଥିଲା, ତ ମରାଠା ଶାସନମାନଙ୍କୁ ଶାସକମାନେ କ'ଣ କଲେ? ଯୁଦ୍ଧରେ ପରାସ୍ତ କରିକି କଟକକୁ ସେ ଅକ୍ତିଆର କରିଥିଲେ। ଠିକ୍ ଅଛି। ତ ଅକ୍ଟୋବର 14, 1803, 1803। ତ ଏତିକି ବେଳକୁ କ'ଣ ହେଲା ନା ସେମାନେ ଯେତେବେଳେ କଟକ ଆଡ଼େ, ଯେତେବେଳେ କଟକ ମୁହାଁଇକି, ମାନେ କଟକ ଆଡ଼େ ଯେତେବେଳେ ଗଲେ, ତ କଟକକୁ ମାନେ କ'ଣ ଅକ୍ତିଆର କରିବା ପାଇଁ, ତ ସେମାନେ କ'ଣ ମରାଠାମାନଙ୍କୁ ଯୁଦ୍ଧରେ ପରାସ୍ତ କରିକି କ'ଣ କଲେ? କଟକକୁ ନିଜ ଅକ୍ତିଆରକୁ ବା ନିଜ ଶାସନାଧୀନକୁ ନେଇ ଆସିଲେ। ଠିକ୍ ଅଛି, ବା ନିଜ ଅଣ୍ଡରକୁ ନେଇ ଆସିଲେ। ଓକେ, ତାହେଲେ ଆନ୍ସର୍ କେତେ ହେବ ନା 1803 ମସିହା। ଠିକ୍ ଅଛି। Then next, Colonel Harcourt lead the operation for capturing. ଏବେ ମନେ କର୍ଣ୍ଣେଲ ହରକର୍ଟ, ଏଇଟା ଜର୍ଜ ହରକର୍ଟ କହିଲି ତ ଏକ୍ଜାକ୍ଟ ଜର୍ଜ ହରକର୍ଟ ନାହିଁ, ଏଇଟା ଥିଲେ କ'ଣ କଲୋନେଲ ହରକର୍ଟ। ଠିକ୍ ଅଛି। ତ Colonel Harcourt led the operation for capturing, କାହାର ବନ୍ଦୀ ପାଇଁ ସେମାନେ ନେତୃତ୍ୱ ନେଇଥିଲେ କହିଲି? କାହାର ବନ୍ଦୀ ପାଇଁ? ସେମାନେ କଟକ ଆଉ ପୁରୀ। ଠିକ୍ ଅଛି। ପ୍ରଥମେ ସେମାନେ କ'ଣ କରିଥିଲେ ନା ଆମର ପୁରୀକୁ ଆଗ ଯାଇଥିଲେ କ'ଣ ବନ୍ଦୀ କରିବା ପାଇଁ, ମାନେ ପୁରୀକୁ କ୍ୟାପଚର୍ କରିଥିଲେ। ଦେନ୍ ପୁରୀକୁ କ୍ୟାପଚର୍ କରିସାରିଲା ପରେ ସେମାନେ ଧୀରେ ଧୀରେ ତାପରେ କ'ଣ କଲେ, ସେପ୍ଟେମ୍ବର 24 ଆଡ଼ିକି ସେମାନେ କ'ଣ କଲେ, ଯାଇକି କଟକ ଉପରେ ଯାଇକି ନିଜ ଶାସନ ପ୍ରଭୁତ୍ୱ ବିସ୍ତାର କରିଥିଲେ। ତ ଠିକ୍ ଅଛି, ତାହେଲେ ଆନ୍ସର୍ କ'ଣ ହେବ ନା କଟକ ଆଉ ପୁରୀ। ତ କାହାର କ୍ୟାପଚର୍ ପାଇଁ କରିଥିଲେ? କଟକ ଆଉ ପୁରୀ, ଆଉ କିଛି ନାହିଁ। Then next, Baleswar was captured by which of the general of British? ତ ବାଲେଶ୍ୱରଟା କେଉଁ ଜେନେରାଲଙ୍କ ଦ୍ୱାରା ବନ୍ଦୀ ହେଇଥିଲା? ତ ଆମର କଲୋନେଲ ହରକଟଙ୍କ ଦ୍ୱାରା କଟକ ଆଉ ପୁରୀ ସେଇଟା କ୍ୟାପଚର୍ ହେଇଥିଲା। ତ ବାଲେଶ୍ୱରଟା କାହା ଦ୍ୱାରା କ୍ୟାପଚର୍ ହେଇଥିଲା? ବାଲେଶ୍ୱରଟା କାହା ଦ୍ୱାରା ହେଇଥିଲା ନା କ୍ୟାପ୍ଟେନ୍ ମର୍ଗନଙ୍କ ଦ୍ୱାରା। ଠିକ୍ ଅଛି, କ୍ୟାପ୍ଟେନ୍ ମର୍ଗନଙ୍କ ଦ୍ୱାରା। କେବେ ହେଇଥିଲା ନା 22nd September, 22nd September 1803। ସେଇ ଟାଇମ୍ରେ ହିଁ ସମସ୍ତେ କରିଥିଲେ। ତ ସେମାନେ ଯେଉଁ ଗ୍ରୁପ୍ରେ ଥିଲେ ନା, ତ ସେଥିପାଇଁ ସେମାନେ ଅଲଗା ଅଲଗା ସବୁ ଡିଭାଇଡ଼ ହେଇଯାଇଥିଲେ। ତ ସେମାନେ କ'ଣ କରିଥିଲେ, ଯାଇକି ବାଲେଶ୍ୱର, କଟକ, ପୁରୀ ଏମାନେ ସବୁକୁ କ'ଣ କରିଥିଲେ? କ୍ୟାପଚର୍ କରିଥିଲେ। ତ କ୍ୟାପ୍ଟେନ୍ ମର୍ଗନ ଥିଲେ, ବାଲେଶ୍ୱରକୁ କ୍ୟାପଚର୍ କରିଥିଲେ ଆଣ୍ଡ କର୍ଣ୍ଣେଲ ହରକଟ କ'ଣ କରିଥିଲେ? ପୁରୀ ଆଉ କଟକକୁ କ୍ୟାପଚର୍ କରିଥିଲେ। ଠିକ୍ ଅଛି। Then next, Treaty of Deogarh is related to. ତ ଦେଓଗଡ଼ ଚୁକ୍ତି କାହା ସମ୍ବନ୍ଧୀୟ ଅଛି? ଦେଓଗଡ଼ଟା ଆମର କ'ଣ ହେଇଥିଲା ନା ଦେଓଗଡ଼ ଚୁକ୍ତିଟା ଆମର କଟକ ସହିତ ସମ୍ବନ୍ଧିତ। ଠିକ୍ ଅଛି। ତ ଦେଓଗଡ଼ ଚୁକ୍ତି, the Battle of Laswari ତ ended as Treaty of Deogarh ହେଲା। Battle of Laswari ended as, ଠିକ୍ ଅଛି, ବ୍ୟାଟଲ୍ ଅଫ୍ ଲସରୀ ତ କେବେ ହେଇଥିଲା ଏଇଟା ନା 17 ଡିସେମ୍ବର, 17 ଡିସେମ୍ବର ସେଇ 1803ରେ ହିଁ ହେଇଥିଲା। ତ ଟ୍ରିଟି ଅଫ୍ ଦେଓଗଡ଼ କେବେ ହେଇଥିଲା? ତ ବ୍ୟାଟଲ୍ ଅଫ୍ ଲସରୀଟା ହିଁ କ'ଣ ହେଇଥିଲା? ଟ୍ରିଟି ଅଫ୍ ଦେଓଗଡ଼ ସହିତ, ମାନେ ତା ସହିତ ପରିଚିତ। ଠିକ୍ ଅଛି। ତ ଦେଓଗଡ଼ ଚୁକ୍ତିଟା କାହା ସହିତ ହେଇଥିଲା ନା କଟକ ସହିତ ସମ୍ବନ୍ଧିତ। ତ ଏକ୍ଜାକ୍ଟଲି ଏଥିରେ କ'ଣ ହେଇଥିଲା ନା ଆମର ନାଗପୁରର ରଘୁଜୀ ଭୋସଲେ ଯିଏ ଥିଲେ, ନାଗପୁରର ରଘୁଜୀ ଭୋସଲେ ଯିଏ ଥିଲେ, ସେ କ'ଣ କରିଥିଲେ? କଟକ ଆଉ ବାଲେଶ୍ୱରକୁ ସେ ତାଙ୍କର ସେ ଯେତେବେଳେ ଲିଡ୍ ରୋଲ୍ କରୁଥିଲେ କଟକ ବାଲେଶ୍ୱରକୁ, ତ ସେତେବେଳେ ସେ କ'ଣ କରୁଥିଲେ? ତ ଇଂରେଜମାନେ ଯେତେବେଳେ କଟକ ବାଲେଶ୍ୱରକୁ ଯାଇକି ଯେତେବେଳେ ସେମାନେ କ'ଣ କରିଥିଲେ, ବାଲେଶ୍ୱରକୁ ଆମର କିଏ କଲେ? ମର୍ଗନ କଲେ। ଆଉ କଟକକୁ କିଏ କଲେ? ହରକଟ କରିଥିଲେ। ତ ସେ ଯେତେବେଳେ ସେମାନେ ଯାଇକି ତାକୁ କ୍ୟାପଚର୍ କଲେ, ତ ରଘୁଜୀ ଭୋସଲେ କ'ଣ କଲେ? ରଘୁଜୀ ଭୋସଲେ କ'ଣ କଲେ ନା ସେ କ'ଣ କଲେ? ତାଙ୍କୁ ସରେଣ୍ଡର କରିଦେଲେ ରଘୁଜୀ ଭୋସଲେ। ତ କ'ଣ କଲେ? କଟକ ଆଉ ବାଲେଶ୍ୱରକୁ ଇଂରେଜମାନଙ୍କ ପାଖରେ ସରେଣ୍ଡର କରିଦେଲେ। ତ ସରେଣ୍ଡର କରିବା ସାଥିରେ ସେଥିରେ ଅଲଗା କ'ଣ କ'ଣ ସବୁ ଥିଲା? ମୁଗଲ ବନ୍ଦୀ ଅଞ୍ଚଳ। ମୁଁ ଆପଣଙ୍କୁ କାଲି ଯେଉଁ ଆମର ମିଡ଼ିଆଭାଲ ହିଷ୍ଟ୍ରିରେ କହିଥିଲି ନା, ଦୁଇଟା ଅଞ୍ଚଳ ଭିତରେ ଗୋଟେ ମୁଗଲ ବନ୍ଦୀ ଅଞ୍ଚଳ ଆଉ ଗୋଟେ ଗଡ଼ଜାତ ଅଞ୍ଚଳ, ଦୁଇଟା ଭାଗରେ ବିଭକ୍ତ ହେଇଥିଲା। ହେଲା।
ତ ସେସବୁ ଯେଉଁ କଟକ ଆଉ ବାଲେଶ୍ୱର ଭିତରେ କେଉଁ କେଉଁ ଅଞ୍ଚଳ ସବୁ ଥିଲା? ମୁଗଲବନ୍ଦୀ ଅଞ୍ଚଳ ଥିଲା, ମୁଗଲବନ୍ଦୀ ଅଞ୍ଚଳ ଆଉ ଗଡ଼ଜାତ ଅଞ୍ଚଳ, ଠିକ୍ ଅଛି, ଗଡ଼ଜାତ ଅଞ୍ଚଳ ଆଉ ଓଡ଼ିଶାର ଯେଉଁ ସବୁ ଉପକୂଳବର୍ତ୍ତୀ ଅଞ୍ଚଳ ଯେତେ ସବୁ ଥିଲା, ଉପକୂଳବର୍ତ୍ତୀ ଅଞ୍ଚଳ ଯେତେ ସବୁ ଥିଲା, ସେ ସବୁ କ'ଣ କଲା? ଇଷ୍ଟ ଇଣ୍ଡିଆ କମ୍ପାନୀ ଅଣ୍ଡରକୁ ସବୁ ପଳେଇଲା, ହେଲା। ତ ସେ ଯେହେତୁ ସରେଣ୍ଡର କରିଦେଲେ, ସେଥିପାଇଁ କ'ଣ ହେଲା? ସେ ସବୁ ଜିନିଷ, ମୁଗଲବନ୍ଦୀ ଅଞ୍ଚଳ, ଗଡ଼ଜାତ ଅଞ୍ଚଳ, ଉପକୂଳବର୍ତ୍ତୀ ଓଡ଼ିଶାର ଯେତେ ସବୁ ଉପକୂଳବର୍ତ୍ତୀ ଅଞ୍ଚଳ ହେଲା, ସବୁ କ'ଣ କଲା? ଇଷ୍ଟ ଇଣ୍ଡିଆ କମ୍ପାନୀକୁ କିଏ କରିଥିଲେ? ଆମର ରଘୁଜୀ ଭୋସଲେ ସମର୍ପଣ କରିଥିଲେ ବା ସରେଣ୍ଡର କରିଦେଇଥିଲେ। ତ ଏକ୍ଜାକ୍ଟଲି ଏଇଟା ସବୁ କାହା ଅଣ୍ଡରରେ ହେଇଥିଲା? କେଉଁ ମାନେ ଆମର ବ୍ରିଟିଶର୍ସ କେଉଁ ଗଭର୍ଣ୍ଣର ଜେନେରାଲଙ୍କ ଅଣ୍ଡରରେ ହେଇଥିଲା? ମନେ ରଖିବେ, ଲର୍ଡ଼ ୱେଲସେଲିଙ୍କ ଅଣ୍ଡରରେ, ଲର୍ଡ଼ ୱେଲସେଲି, ଲର୍ଡ଼ ୱେଲସେଲିଙ୍କ ଅଣ୍ଡରରେ ଏସବୁ ଜିନିଷ ହେଇଥିଲା। ଆମ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ଦେଲେ, ସେତେବେଳେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ଼ ୱେଲସେଲି ଥିଲେ, ଠିକ୍ ଅଛି, ଓକେ। ତ ଟ୍ରିଟି ଅଫ୍ ଦେଓଗଡ଼, ତ ତାଙ୍କ ସହିତ ଯେଉଁ ଚୁକ୍ତି ହେଇଥିଲା ଏସବୁ ଜିନିଷ ଯିବା ପାଇଁ, ତ ତାଙ୍କ ଅଣ୍ଡରରେ ହିଁ ହେଇଥିଲା। ତ ଆନ୍ସର୍ କେଉଁଟା ହେବ? କଟକ ସହିତ ସମ୍ବନ୍ଧିତ, ଠିକ୍ ଅଛି। ଯେହେତୁ ବାଲେଶ୍ୱର ଅପସନ୍ରେ ନାହିଁ, ସେଥିପାଇଁ କଟକ। ଯଦି ଅପସନ୍ରେ ଯଦି କଟକ ବାଲେଶ୍ୱର ଥିବ, ତ ଅପସନ୍ରେ ବୋଥ୍ ଥିବ, ଠିକ୍ ଅଛି। ବଟ୍ ଏଠି ଯେହେତୁ ଅପସନ୍ରେ ବାଲେଶ୍ୱର ନାହିଁ, ତ କେବଳ କଟକ ସହିତ ଟ୍ରିଟି ଅଫ୍ ଦେଓଗଡ଼ଟା ସମ୍ବନ୍ଧିତ ଅଛି, ଠିକ୍ ଅଛି। Next, which among the following was not an administrative unit of Britishers in Odisha? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ବ୍ରିଟିଶମାନଙ୍କର ଗୋଟେ ପ୍ରଶାସନିକ ଏକ ମାନେ ଆଡ଼ମିନିଷ୍ଟ୍ରେଟିଭ୍ ୟୁନିଟ୍ କେଉଁଟା ନଥିଲା? ତ ଏଠି କିଛି ଜିନିଷ ଜାଣିବାର ଅଛି, ମନେ ରଖିଥାନ୍ତୁ। କ'ଣ ହେଇଥିଲା ନା, ଓଡ଼ିଶାକୁ ତିନିଟା ପ୍ରୋଭିନ୍ସରେ ବା ତିନିଟା ଆଡ଼ମିନିଷ୍ଟ୍ରେଟିଭରେ ବିଭକ୍ତ କରାଯାଇଥିଲା, ଠିକ୍ ଅଛି। ଓଡ଼ିଶାକୁ ତିନିଟା ଆଡ଼ମିନିଷ୍ଟ୍ରେଟିଭ୍, ଥ୍ରୀ ଆଡ଼ମିନିଷ୍ଟ୍ରେଟିଭରେ ବିଭକ୍ତ କରାଯାଇଥିଲା। ଇଂରେଜମାନେ ତିନିଟା ଆଡ଼ମିନିଷ୍ଟ୍ରେଟିଭରେ ଭାଗ କରିଥିଲେ। ଫାର୍ଷ୍ଟ ଥିଲା କ'ଣ ନା ଆମର ଥିଲା କଟକ ପ୍ରୋଭିନ୍ସ। କଟକ ପ୍ରୋଭିନ୍ସେସ୍ ଯେଉଁ ଥିଲା, ସେଟା କାହା ଅଣ୍ଡରରେ ଥିଲା? କଟକ ପ୍ରୋଭିନ୍ସଟା ଥିଲା ବେଙ୍ଗଲ ପ୍ରେସିଡେନ୍ସିରେ ଥିଲା। ଆମର ତିନିଟା ପ୍ରେସିଡେନ୍ସି ତାଙ୍କର ଥିଲା ନା, ବେଙ୍ଗଲ ପ୍ରେସିଡେନ୍ସି, ମାଡ୍ରାସ ପ୍ରେସିଡେନ୍ସି ଆଉ ଗୋଟେ ସେଣ୍ଟ୍ରାଲ ପ୍ରେସିଡେନ୍ସି ଥିଲା। ତ କଟକ ପ୍ରୋଭିନ୍ସେସଟା ତାଙ୍କର ବେଙ୍ଗଲ ପ୍ରେସିଡେନ୍ସି ଅଣ୍ଡରରେ ଥିଲା, ବେଙ୍ଗଲ ପ୍ରେସିଡେନ୍ସି। ଓକେ, ଦେନ୍ ସେକେଣ୍ଡଟା ଆମର କ'ଣ ଥିଲା? ଗଞ୍ଜାମ ଆଉ କୋରାପୁଟ। ଗଞ୍ଜାମ କୋରାପୁଟ ପ୍ରୋଭିନ୍ସଟା, ଗଞ୍ଜାମ ଆଣ୍ଡ କୋରାପୁଟ, ଗଞ୍ଜାମ କୋରାପୁଟ ପ୍ରୋଭିନ୍ସଟା ଆମର କ'ଣ ଥିଲା? ମାଡ୍ରାସ ପ୍ରେସିଡେନ୍ସିରେ ଥିଲା। ଓକେ, ମାଡ୍ରାସ ପ୍ରେସିଡେନ୍ସିରେ ଥିଲା, ଠିକ୍ ଅଛି। ତ ଫାର୍ଷ୍ଟ ଗଲା କଟକ ପ୍ରୋଭିନ୍ସେସ୍, ସେକେଣ୍ଡରେ ଗଲା ଗଞ୍ଜାମ ଆଉ କୋରାପୁଟ, ଯେଉଁଟା ମାଡ୍ରାସରେ ଗଲା, ଆଉ କଟକଟା ବେଙ୍ଗଲ ପ୍ରେସିଡେନ୍ସିରେ ଗଲା। ଆଣ୍ଡ ଥର୍ଡ଼ଟା ରହିଲା କ'ଣ? ସମ୍ବଲପୁର। ଥର୍ଡ଼ଟା ଅଛି କ'ଣ? ସମ୍ବଲପୁର। ଏଇଟା ଥର୍ଡ଼ଟା ଅଛି ସମ୍ବଲପୁର, ଯେଉଁଟା ସେଣ୍ଟ୍ରାଲ ପ୍ରୋଭିନ୍ସରେ ଗଲା। ସମ୍ବଲପୁରଟା ସେଣ୍ଟ୍ରାଲ ପ୍ରୋଭିନ୍ସରେ ଗଲା, ଠିକ୍ ଅଛି। ତିନିଟା ଆଡ଼ମିନିଷ୍ଟ୍ରେଟିଭ ତ ସେମାନେ ତିଆରି କରିଥିଲେ। ଗୋଟେ ଥିଲା କଟକ ପ୍ରୋଭିନ୍ସ, ଆଉ ଗୋଟେ ଥିଲା ଗଞ୍ଜାମ ଆଉ କୋରାପୁଟ, ଆଉ ଗୋଟେ ଥିଲା ସମ୍ବଲପୁର ପ୍ରୋଭିନ୍ସ। ତ କଟକଟା ବେଙ୍ଗଲ ପ୍ରେସିଡେନ୍ସିରେ ଗଲା, ଗଞ୍ଜାମ ଆଉ କୋରାପୁଟ ମାଡ୍ରାସ ପ୍ରେସିଡେନ୍ସିରେ, ଆଉ ସମ୍ବଲପୁରଟା ସେଣ୍ଟ୍ରାଲ ପ୍ରୋଭିନ୍ସରେ ଗଲା। ତ କ୍ୱେଶ୍ଚିନ୍ ଅଛି ଆମର କ'ଣ? Which among the following was not an administrative unit of Britishers in Odisha? ତ କେଉଁଟା ନଥିଲା? ଆମେ ପଢ଼ିଲେ କ'ଣ? କଟକ ଥିଲା, ଗଞ୍ଜାମ ବି ଥିଲା, ସମ୍ବଲପୁର ଥିଲା, but Malkara was not an administrative presidency of Britishers. Okay, ତ ଆନ୍ସର ହେଇଯିବ କ'ଣ? ମାଲକାନଗିରି, ଠିକ୍ ଅଛି। ଆନ୍ସର ହେଇଯିବ କ'ଣ ନା ମାଲକାନଗିରି। ଓକେ, ଆନ୍ସର ସି ହେବ, ମାଲକାନଗିରି। Okay, then next. In which year Sambalpur was annexed under the Lord Dalhousie policy of doctrine of lapse? ତ କେଉଁ ବର୍ଷ ସମ୍ବଲପୁରଟା ଲର୍ଡ଼ ଡେଲହାଉସିଙ୍କର ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସର ନୀତି ଅଧୀନରେ ଆନ୍ଦୋଳିତ ହେଇଥିଲା? ତ କ'ଣ ହେଇଥିଲା ଏହାର ଷ୍ଟୋରି ଯେଉଁଟା ମୁଁ କହୁଛି ଶୁଣନ୍ତୁ। ଆନ୍ସର୍ ତାର ହେଉଛି କେତେ ନା 1849ରେ, ଠିକ୍ ଅଛି। ଆନ୍ସର୍ ହେଉଛି କେତେ? 1849ରେ। ତ କ'ଣ ହେଇଥିଲା ନା ଆମର ବ୍ରିଟିଶର୍ସ କିଏ ଥିଲେ ନା ମେଜର ବ୍ରାଥନ୍ ମେଜର। ତ ସିଏ କ'ଣ କରିଥିଲେ ନା ଯେଉଁ ଆମର କିଏ ଥିଲେ, ମାନେ ମରାଠା ଗଭର୍ଣ୍ଣର ଥିଲେ କିଏ? ତାନ୍ତିଆ ଫଡ଼ନାବିସ୍। ହେଲା, ମେଜର ବ୍ରାଥନ୍ କ'ଣ କରିଥିଲେ? ଆମର ମରାଠା ଗଭର୍ଣ୍ଣର ଯିଏ ଥିଲେ, ହେଲା, ତାଙ୍କୁ କ'ଣ କରିଥିଲେ ନା ଯୁଦ୍ଧରେ ପରାସ୍ତ କରିକି କ'ଣ କରିଥିଲେ? 1804 ମସିହାରେ ସମ୍ବଲପୁରକୁ ଅକ୍ତିଆର କରିଥିଲେ। ହେଲା, ମାନେ ସେତେବେଳେ ସେ କରିଥିଲେ 1804 ମସିହାରେ କ'ଣ କରିଥିଲେ ନା ମେଜର ବ୍ରାଥନ୍ କରିଥିଲେ 1804 ମସିହାରେ ସମ୍ବଲପୁରକୁ କ'ଣ କରିଥିଲେ? ଆମର ତାଙ୍କ ନିଜକୁ ଅକ୍ତିଆର କରିଥିଲେ। ମାନେ କାହାକୁ ହରେଇକି? ତାନ୍ତିଆ ଫଡ଼ନାବିସ୍କୁ ହରେଇକି କରିଥିଲେ। ତାପରେ କ'ଣ ହେଇଥିଲା ନା ଯେ ସେତେବେଳେ କ'ଣ 1804 ମସିହାରେ କିଏ ଗଭର୍ଣ୍ଣର ଜେନେରାଲ ଥିଲେ? ଲର୍ଡ଼ ୱେଲସେଲି। ମୁଁ ଷ୍ଟାର୍ଟିଂରୁ କହିଛି, ଲର୍ଡ଼ ୱେଲସେଲି ସେତେବେଳେ କ'ଣ ଥିଲେ? 1803 ମସିହାରେ ନା ସେତେବେଳେ ଆଣିଥିଲେ ଯେଉଁ ଆମର ଫାର୍ଷ୍ଟ ଷ୍ଟାର୍ଟିଂଟା କାହା ଅଣ୍ଡରରେ ହେଇଥିଲା? ୱେଲସେଲିଙ୍କ ଅଣ୍ଡରରେ ହେଇଥିଲା। ତ ୱେଲସେଲି ଯେତେବେଳେ ଥିଲେ, ତ ସେତେବେଳେ କ'ଣ ହେଲା ନା ଆମର 1804 ମସିହାରେ ଯେତେବେଳେ ହେଲା, ତ ୱେଲସେଲିଙ୍କ ମୃତ୍ୟୁ ପରେ, ତ 1804 ମସିହାରେ ଯେତେବେଳେ ୱେଲସେଲିଙ୍କର ମୃତ୍ୟୁ ହେଇଗଲା, ସେତେବେଳେ କ'ଣ ହେଲା? ଆମର ଗଭର୍ଣ୍ଣର ଜେନେରାଲ ବାର୍ଲୋ ଯିଏ ହେଲେ, ତାପରେ କିଏ ହେଲେ? ଗଭର୍ଣ୍ଣର ଜେନେରାଲ ବାର୍ଲୋ ଯିଏ ହେଲେ, ଜେନେରାଲ ବାର୍ଲୋ, ସେ କ'ଣ କଲେ? ସମ୍ବଲପୁରକୁ ପୁଣି ଥରେ ମରାଠାମାନଙ୍କ ହାତକୁ ଦେଇଦେଲେ। ଠିକ୍ ଅଛି। ତ ମରାଠା ମାନେ ଯେଉଁ ସମ୍ବଲପୁରକୁ ପୁଣି ଦେଇଦେଲେ। ତାପରେ ପୁଣି କ'ଣ ହେଲା ନା 1849 ମସିହାରେ, 1849ରେ ପୁଣି ଥରେ କ'ଣ ହେଲା? ଯେତେବେଳେ ଲର୍ଡ଼ ଡେଲହାଉସି ଆସିଲେ ତାଙ୍କର ମାନେ ଗଭର୍ଣ୍ଣର ଜେନେରାଲ ହେଇକି, ସେତେବେଳେ କ'ଣ ହେଲା? ତାଙ୍କର ଡକ୍ଟ୍ରିନ୍ ଅଫ୍ ଲେପ୍ସ ଯେଉଁ ତାଙ୍କର ନୀତି ନିୟମ ଆସିଲା, ସେତେବେଳେ କ'ଣ ହେଲା? ପୁଣି ଥରେ କ'ଣ ହେଲା? ସମ୍ବଲପୁରରେ ତାଙ୍କର ଆନ୍ଦୋଳନ ଚାଲିଲା ବା ସମ୍ବଲପୁରକୁ ପୁଣି ଥରେ ଅକ୍ତିଆର କରିବା ପାଇଁ ସେମାନେ ଆନ୍ଦୋଳନ କଲେ। ଠିକ୍ ଅଛି। ପ୍ରଥମେ ମେଜର ବ୍ରାଥନ୍ କ'ଣ କଲେ? ଗଭର୍ଣ୍ଣର ଆମର ଯେଉଁ ମରାଠା ଗଭର୍ଣ୍ଣର ଯିଏ ଥିଲେ କିଏ? ତାନ୍ତିଆ ଫଡ଼ନାବିସ୍କୁ ହରେଇକି କ'ଣ ହେଲା? 1804 ମସିହାରେ ହରେଇକି ପ୍ରଥମେ କ'ଣ କରିଥିଲେ? ସମ୍ବଲପୁରକୁ ନିଜ ଅକ୍ତିଆରକୁ ଆଣିଥିଲେ। ଦେନ୍ କ'ଣ ହେଲା? ଯେତେବେଳେ ଆମର ୱେଲସେଲି ସେତେବେଳେ ଗଭର୍ଣ୍ଣର ଜେନେରାଲ ଥିଲେ, ତ ସେତେବେଳେ ଚାଲିଥିଲା ନା ସମ୍ବଲପୁର, କଟକ, ପୁରୀ ତିନିଟାକ ଆମର ତାଙ୍କ ଅଣ୍ଡରରେ ଥିଲା। ତ ତାପରେ କ'ଣ ହେଲା ନା ଯେତେବେଳେ ୱେଲସେଲିଙ୍କର ମୃତ୍ୟୁ ହେଲା, ସେତେବେଳେ କିଏ ଥିଲେ ନା ଆମର ଗଭର୍ଣ୍ଣର ଜେନେରାଲ କିଏ? ବାର୍ଲୋ। ବାର୍ଲୋ ଯେତେବେଳେ ଗଲେ 1849 ମସିହାରେ କ'ଣ ହେଲା? ସେ କ'ଣ କଲେ? ଆମର ମାନେ ସମ୍ବଲପୁରକୁ ପୁଣି ଥରେ ମରାଠାମାନଙ୍କ ହାତକୁ ଫେରେଇ ଦେଇଥିଲେ। ପୁଣି ଯେତେବେଳେ ଆମର 1849ରେ ଯେତେବେଳେ ଡେଲହାଉସି ଆସିଲେ, ସେତେବେଳେ କ'ଣ ହେଲା? ପୁଣି ଥରେ ତାଙ୍କର ଡକ୍ଟ୍ରିନ୍ ଅଫ୍ ଲେପ୍ସ ନୀତି ନିୟମ ଅନୁସାରେ ସମ୍ବଲପୁରକୁ ପୁଣି ଥରେ ସେମାନଙ୍କ ଅକ୍ତିଆର ନେବା ପାଇଁ ଆନ୍ଦୋଳନ ଚାଲିଲା। ଠିକ୍ ଅଛି। ଓକେ, ଦେନ୍ ନେକ୍ସଟ। ଆଚ୍ଛା, ମୁଁ ଏ ବ୍ଲାଙ୍କ ପ୍ଲେସ୍ଟା ଛାଡ଼ିଥିଲି ସେଟା କହିବା ପାଇଁ। Okay, next question. Then who is considered the first martyr of freedom struggle against the British rule in Odisha? ତ ଓଡ଼ିଶାରେ ବ୍ରିଟିଶ ଶାସନ ବିରୋଧରେ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଶହୀଦ କିଏ ବୋଲି ବିବେଚନା କରାଯାଏ? ପ୍ରଥମେ ମୋତେ କୁହନ୍ତୁ, ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କେଉଁଟା କୁହାଯାଏ? ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେଉଁଟା ନା ପାଇକ ବିଦ୍ରୋହ ଯେଉଁଟା ଆମର ଅଛି, ପାଇକ ରେବେଲିୟନ୍। ଠିକ୍ ଅଛି। ତ ପାଇକ ରେବେଲିୟନ୍, ତ ପାଇକ ରେବେଲିୟନ୍ ହେଇଥିଲା। ତ ଆଙ୍କ ଭିତରୁ କିଏ ଫାର୍ଷ୍ଟ ମାର୍ଟିର କିଏ ଆମର ଥିଲେ? ଯେତେ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଫାର୍ଷ୍ଟ କିଏ ଥିଲେ? ଜୟ କୃଷ୍ଣ ରାଜଗୁରୁ। ଠିକ୍ ଅଛି। ତ ଜୟକୃଷ୍ଣ ରାଜଗୁରୁ ଆମର କ'ଣ ହେଲେ? ଓଡ଼ିଶାର ପ୍ରଥମ ଥିଲେ ସ୍ୱାଧୀନତା ସଂଗ୍ରାମୀ ଓଡ଼ିଶାର ଥିଲେ ବା ପ୍ରଥମ ଶହୀଦ ଥିଲେ କିଏ? ଜୟୀ ରାଜଗୁରୁ। ତ ସେ ଜୟୀ ରାଜଗୁରୁଙ୍କ ତାଙ୍କର ଏକ୍ଜାକ୍ଟଲି ଷ୍ଟୋରି କ'ଣ ଅଛି? ଠିକ୍ ଅଛି। ତ କ'ଣ ହେଇଥିଲା ନା 1806 ମସିହାରେ December 6, 1806, ତ ଯେତେବେଳେ କ'ଣ ହେଇଥିଲା, ଜୟକୃଷ୍ଣ ରାଜଗୁରୁ କ'ଣ ଥିଲେ ନା ଯେତେବେଳେ ଆମର ଯେଉଁ ସିଏ କାହାର ଥିଲେ, ସେ ମୁକୁନ୍ଦ ଦେବଙ୍କର କ'ଣ ଥିଲେ, ତାଙ୍କ କୋର୍ଟରେ ଜଣେ ନିର୍ଦ୍ଦେଶକ ହିସାବରେ ଥିଲେ ଜୟୀ ରାଜଗୁରୁ। ତ ସିଏ କ'ଣ କରିଥିଲେ ନା ପାଇକମାନଙ୍କ ମାନେ ସହିତ ମିଶିକି ସେମାନେ କ'ଣ କରିଥିଲେ? ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ, ଠିକ୍ କି ନାହିଁ? ତ ଆନ୍ଦୋଳନ କରିଥିଲେ ଯେତେବେଳେ, ସେତେବେଳେ କ'ଣ ହେଲା? ତ ଆନ୍ଦୋଳନ କରିବା ସମୟରେ ତ ସମସ୍ତେ ମାନେ ମିଶିକି ସବୁ ଆନ୍ଦୋଳନ କଲେ। ତାପରେ କ'ଣ ହେଲା? ଧୀରେ ଧୀରେ ବ୍ରିଟିଶର୍ସ ମାନେ ତାଙ୍କୁ କ'ଣ କଲେ? ଖୋଜାଖୋଜି କଲେ। ତ ସେଇ ଆମରି ଦେଶର ମାନେ ଆମରି ଲୋକାଲ୍ ବଡ଼ିଜ୍ ଯେଉଁମାନେ ଥିଲେ, ସେମାନଙ୍କୁ ହାତ କରିକି ଇଂରେଜମାନେ ଜୟରାଜଗୁରୁଙ୍କୁ ଧରିଥିଲେ। ତାପରେ ଧରିଲା ପରେ ତାଙ୍କୁ ଯେଉଁ ବରଗଛରେ ନେଇକି ଯେଉଁ ଫାଶୀ ଦିଆହେଇଥିଲା ଏବଂ ଦୁଇ ଫାଳ ଯେଉଁ କରାହେଇଥିଲା, ତ ଷ୍ଟୋରି ତ ଆପଣମାନେ ସବୁ ଜାଣିଥିବେ। ତ ସେଇଟା ତ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ବା ପ୍ରଥମ ଶହୀଦ ଆମର କିଏ ଥିଲେ ନା ଜୟକୃଷ୍ଣ ରାଜଗୁରୁ। ଠିକ୍ ଅଛି। Then next, Which historical events of Odisha has been termed as the first war of independence? ତ ଓଡ଼ିଶାର କେଉଁ ଐତିହାସିକ ଘଟଣାକୁ ସ୍ୱାଧୀନତାର ପ୍ରଥମ ଯୁଦ୍ଧ ବୋଲି ଆମକୁ କୁହାଯାଏ? ପ୍ରଥମ ଯୁଦ୍ଧ ମୁଁ ତ ଏବେ କହିଲି, ଓଡ଼ିଶାର ପ୍ରଥମ ଯୁଦ୍ଧକୁ ପାଇକ ରେବେଲିୟନ୍ ବୋଲି କୁହାଯାଏ ନା। ଓଡ଼ିଶାର ପ୍ରଥମ ଯୁଦ୍ଧ ତାହେଲେ କେଉଁଟା? ପାଇକ rebellion. Who is called the great nationalist of Odisha during 1857 revolt in Odisha? ଏଇଠି ତ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ 1857 ରିଭଲ୍ଟ, ଓକେ। ତ 1857 ରିଭଲ୍ଟରେ ଓଡ଼ିଶାରୁ କିଏ ଅଂଶଗ୍ରହଣ କରିଥିଲେ? ଯେଉଁଟା ଓଡ଼ିଶାର ଆମର ପ୍ରଥମ ମାନେ 1857 ରିଭଲ୍ଟରେ ଯିଏ ଅଂଶଗ୍ରହଣ କରିଥିଲେ, ତାଙ୍କ ନାଁ କ'ଣ ଥିଲା? ତ ମହାନ ଜାତୀୟତାବାଦ କିଏ ଥିଲେ ନା ବୀର ସୁରେନ୍ଦ୍ର ସାଏ, ଠିକ୍ ଅଛି। ତ Veer Surendra Sai was the great nationalist of Odisha during the 1857 revolt in Odisha. Okay. Which among the following is an impact of Paika rebellion? ତ ଏସବୁ ମଧ୍ୟରୁ ପାଇକ ବିଦ୍ରୋହର ପ୍ରଭାବ ଗୁଡ଼ିକ କ'ଣ କ'ଣ ଥିଲା? ଅପସନ୍ 1 ଅଛି ଜୁଡ଼ିସିଆଲ ରିଫର୍ମସ୍, ଅପସନ୍ 2 ଅଛି reduction in price of salt, option 3 ଅଛି abolition of zamindari system and option 4 ଅଛି ବୋଥ୍ 1 ଆଣ୍ଡ 2। ତ ଆନ୍ସର୍ ହେଇଯିବ କ'ଣ? ଅପସନ୍ 4। ମତଲବ ଜୁଡ଼ିସିଆଲ ରିଫର୍ମସ୍ ପାଇଁ ବି ହେଇଥିଲା ଆଉ reduction of price of salt ପାଇଁ ବି ହେଇଥିଲା ପାଇକ ବିଦ୍ରୋହଟା, ଠିକ୍ ଅଛି। Okay, the next, who is associated with the Ghumusar uprising that took place in 1835? Ghumusar uprising ଯେଉଁଟା ଘୁମୁସର ବିଦ୍ରୋହଟା ହେଇଥିଲା, ସେଟା ଆକ୍ଚୁଆଲି କାହା ପାଇଁ ହେଇଥିଲା? ମାନେ କେଉଁ ବିଦ୍ରୋହ ସହିତ, ମାନେ ସେ ବିଦ୍ରୋହ ସାଥିରେ କେଉଁ ସ୍ୱାଧୀନତା ସଂଗ୍ରାମୀ ଆମର ଥିଲେ, କାହା ସହିତ ସେ, ମାନେ କେଉଁ ଅପସନ୍ଙ୍କ ମଧ୍ୟରୁ କିଏ ସେଥିରେ ଜଡ଼ିତ ଥିଲେ? ତ ଅପସନ୍ 2 ହେଇଯିବ, ଦୋରା ବିଷୋୟୀ ସେଥିରେ ଜଡ଼ିତ ଥିଲେ, ଠିକ୍ ଅଛି। ତ ଘୁମୁସର ଅପରାଇଜିଂର ମେନ୍ କଜ୍ କ'ଣ ଥିଲା? ତ ଏଇଟା ଥିଲା ତ ଯେଉଁ ସପ୍ରେସନ୍ ଅଫ୍ ମେରିଆ। ମେନ୍ କଜ୍ ଥିଲା କ'ଣ ଥିଲା ନା ସପ୍ରେସନ୍ ଅଫ୍ ମେରିଆ, ଯେଉଁଟା ମାନବ ବଳିଦାନ ପାଇଁ ସେମାନେ କ'ଣ କରିଥିଲେ, ତା ପାଇଁ ଦମନ ମାନବ ମେରିଆ। ତ ମାନବ ଯେଉଁ ମନୁଷ୍ୟ ବଳି ଦିଆଯାଉଥିଲା, ମାନବ ବଳି ଯେଉଁଟା ଦିଆଯାଉଥିଲା, ବଳିଦାନ ଦିଆଯାଉଥିଲା, ତ ତା ପାଇଁ ସେମାନେ କ'ଣ କରୁଥିଲେ ନା ଯେଉଁ କନ୍ଧ ଏରିଆ ମାନଙ୍କରେ ବଳିଦାନ ବଳି ଦିଆଯାଉଥିଲା ମନୁଷ୍ୟମାନଙ୍କୁ, ତ ତା ବିଷୟରେ ଦମନ କରିବା ପାଇଁ ହିଁ କ'ଣ ହେଇଥିଲା, ଘୁମୁସର ଅପରାଇଜିଂଟା କ୍ରିଏଟ୍ କରାଯାଇଥିଲା, ଠିକ୍ ଅଛି। ଆଉ ଯେଉଁମାନେ କ'ଣ ହେଇଥିଲା, କନ୍ଧ ମାନେ ଏରିଆ ଲୋକମାନଙ୍କ ଠାରୁ ଯେଉଁମାନେ ସେମାନଙ୍କର କ'ଣ ଲ୍ୟାଣ୍ଡ ଗୁଡ଼ାକ ସବୁ କ'ଣ ଜବରଦସ୍ତି ଛଡ଼େଇ ଯେଉଁଟା ନିଆଯାଇଥିଲା, ସେଇଟା ବି ଗୋଟେ ରିଜନ୍ ଥିଲା। କ'ଣ ହେଲା, ଘୁମୁସର ବିଦ୍ରୋହ ପାଇଁ ସେଇଟା ବି ଗୋଟେ ରିଜନ୍ ଥିଲା, ଠିକ୍ ଅଛି। ତ ଏଥିରେ କିଏ ଲିଡ୍ ରୋଲ୍ କରିଥିଲା ନା ଦୋରା ବିଷୋୟୀ। Okay, then next, Surendra Sai revolt against the Britishers in 1833 from which region of Odisha? ତ ସୁରେନ୍ଦ୍ର ସାଏ 1833 ମସିହାରେ ଓଡ଼ିଶାର କେଉଁ ଅଞ୍ଚଳରୁ ବ୍ରିଟିଶମାନଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ? ବୀର ସୁରେନ୍ଦ୍ର ସାଏ କେଉଁଠୁ କରିଥିଲେ? ବୀର ସୁରେନ୍ଦ୍ର ସାଏ କେଉଁଠୁ ଥିଲେ? ସମ୍ବଲପୁରରୁ ବୀର ସୁରେନ୍ଦ୍ର ସାଏ ବିଲଙ୍ଗସ୍ କରନ୍ତି ନା। Ratna Naik of Keonjhar is associated with the uprising of which among the following movements? ତ କେନ୍ଦୁଝର ଯେଉଁ ରତ୍ନା ନାୟକ ଯିଏ ଥିଲେ, ତ କେଉଁ ଆନ୍ଦୋଳନ ବିଦ୍ରୋହ ସହିତ ସେ ଜଡ଼ିତ ଥିଲେ? ତ ରତ୍ନା ନାୟକ, ଅପସନ୍ 1 ଅଛି ଘୁମୁସର, ବି ଅଛି ଭୂଇଁଆ, 3 ଅଛି ସତ୍ୟମହିମା ଧର୍ମ, ଡି ଅଛି ବ୍ରହ୍ମ ସମାଜ। ତ କେଉଁଥିପାଇଁ ହେଇଥିଲା ନା ଭୂଇଁଆ ଆନ୍ଦୋଳନ ପାଇଁ କିଏ ହେଇଥିଲେ? ରତ୍ନା ନାୟକ କ'ଣ ହେଇଥିଲେ? ତାଙ୍କ ସହିତ ଆନ୍ଦୋଳନ ସହିତ ଜଡ଼ିତ ଥିଲେ। କେନ୍ଦୁଝର ମାନେ କ'ଣ ହେଇଥିଲେ? ରତ୍ନା ନାୟକ ଭୂଇଁଆ ଆନ୍ଦୋଳନ ପାଇଁ ହିଁ ଜଡ଼ିତ ଥିଲେ, ଠିକ୍ ଅଛି। ତ କାହା ବିରୁଦ୍ଧରେ ସେ କରିଥିଲେ ନା ଧନୁର୍ଜୟଙ୍କ ବିରୁଦ୍ଧରେ। ଧନୁର୍ଜୟଙ୍କ ବିରୁଦ୍ଧରେ ସେ କ'ଣ କରିଥିଲେ? ଲଢ଼େଇ ଷ୍ଟାର୍ଟ କରିଥିଲେ। କେବେ ନା 1868 ମସିହାରେ, ଠିକ୍ ଅଛି। 1868 ମସିହାରେ ହିଁ କେଉଁଠି ଆମର ହେଇଥିଲା, ଯେଉଁ ଭୂଇଁଆ ଆନ୍ଦୋଳନ ହେଇଥିଲା, ଠିକ୍ ଅଛି। ମେରିଆ ସାକ୍ରିଫାଇସ୍ ଏବେ କହିଦେଇଛି ଏଇଟା answer. The cause of Ghumusar uprising was associated with? ତ ମରିଆ ବଳିଦାନ ଯେଉଁଟା ଥିଲା, ତ ମାନବ ବଳିଦାନ ଯାହାକୁ କୁହାଯାଏ, ତ ଘୁମୁସର କେଉଁ ବିଦ୍ରୋହ ସହିତ ସେଇଟା ଜଡ଼ିତ ଥିଲା? ଆନିମଲ୍ ସାକ୍ରିଫାଇସ୍ ପାଇଁ ନା ବର୍ଣ୍ଣିଂ ଅଫ୍ କର୍ନ ପାଇଁ ନା ହ୍ୟୁମାନ୍ ସାକ୍ରିଫାଇସ୍ ପାଇଁ ନା ନନ୍ ଅଫ୍ the above? ତ ମୁଁ କହିଲି ନା ମାନବ ବଳିଦାନ ପାଇଁ ଥିଲା, ତ ହ୍ୟୁମାନ୍ ସାକ୍ରିଫାଇସ୍ ପାଇଁ ମେରିଆ ସାକ୍ରିଫାଇସ୍ଟା ଆସୋସିଏଟେଡ୍, ଠିକ୍ ଅଛି। Then next, the post Nong era brought a massive change in the field of? ତ ନଅଙ୍କ ଦୁର୍ଭିକ୍ଷ ପରେ କେଉଁ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆସିଲା? ଫର୍ଷ୍ଟ ଥିଙ୍ଗ is, ନଅଙ୍କ ଦୁର୍ଭିକ୍ଷ କେବେ ହେଇଥିଲା? ନଅଙ୍କ ଦୁର୍ଭିକ୍ଷଟା 1866ରୁ 66 67 ମସିହା ଭିତରେ କ'ଣ ହେଇଥିଲା? ନଅଙ୍କ ଦୁର୍ଭିକ୍ଷ ଆମର ପଡ଼ିଥିଲା। ତ ନଅଙ୍କ ଦୁର୍ଭିକ୍ଷ ପରେ ତ କେଉଁ କେଉଁ ଆମର କ୍ଷେତ୍ରରେ କେଉଁଟା ଥିଲା ପରିବର୍ତ୍ତନ, ଚେଞ୍ଜ ହେଇଥିଲା କେଉଁ ନା ଏଜୁକେସନ୍ ଆଉ ଲିଟରେଚରରେ ବହୁତ ସାରା ଚେଞ୍ଜ ହେଇଥିଲା। ଠିକ୍ ଅଛି। Odisha was affected by ନଅଙ୍କ famine during which of this year? ଏବେ ଆନ୍ସର୍ ମୁଁ କହିସାରିଲାଣି। 1866ରୁ 1867 ମଧ୍ୟରେ କ'ଣ ହେଇଥିଲା? ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। ତ ଏକ୍ଜାକ୍ଟଲି ଏଇଟା ନଅଙ୍କ ଦୁର୍ଭିକ୍ଷ କହିଲେ କ'ଣ ବୁଝାଯାଏ, ସେଇଟା ମୁଁ କହୁଛି, ଶୁଣନ୍ତୁ। ତ ଯେତେବେଳେ କ'ଣ ହେଇଥିଲା ନା ଆମର 1865 ମସିହା ବେଳକୁ, 1865 ଟାଇମ୍ରେ, ସେତେବେଳେ କ'ଣ ହେଇଥିଲା ନା ଆମର ମାନେ ଯେଉଁ ଆମର ମାନେ ମନସୁନ୍ଟା ସେବେ କ'ଣ ହେଇଥିଲା, ମାନେ ଶୀତ ଦିନେ କ'ଣ ହେଲା ନା ବର୍ଷା ଠିକ୍ସେ ହେଲାନି। ତ ଯେତେବେଳେ ମାନେ ଚାଷ କରିବା, ମାନେ ଅମଳ କରିବା ଟାଇମ୍ ହେଲା, ସେତେବେଳେ କିନ୍ତୁ ବର୍ଷା ଫର୍ଷା ଠିକ୍ସେ ହେଲାନି। ତ ଯେହେତୁ ଠିକ୍ ହେଲା ନାହିଁ, ସେତେବେଳେ କ'ଣ ହେଲା, ଧୀରେ ଧୀରେ ଯେଉଁଗୁଡ଼ାକ ସବୁ ଷ୍ଟକ୍ ଜିନିଷ ଯାହା ସବୁ ଥିଲା, ମାନେ ଖାଇବା ଜିନିଷ ଯାହା ବି କିଛି ଷ୍ଟକ୍ ଥିଲା, ସେଗୁଡ଼ାକ ଧୀରେ ଧୀରେ ସରିବାକୁ ଲାଗିଲା। ତ ଯେହେତୁ ଅମଳ କିଛି ହେଉନାହିଁ, ଦେନ୍ ଆଉ ଖାଇବା ପାଇଁ ବି ଦରକାର ନା। ତ ସେଥିପାଇଁ କ'ଣ ହେଲା, ଧୀରେ ଧୀରେ କ'ଣ ହେଲା, ଯାହା ବି କିଛି ଗଚ୍ଛିତ ସମ୍ପତ୍ତି ଥିଲା, ମାନେ ଗଚ୍ଛିତ ଖାଦ୍ୟ ଥିଲା, ସେଟା ସବୁ ଧୀରେ ଧୀରେ ସରି ସରି ଆସିଲା। ତ ଧୀରେ ଯେତେବେଳେ ସରି ସରି ଆସିଲା, ତାପରେ 1865 ଲାଷ୍ଟ ବେଳକୁ କ'ଣ ହେଇଥିଲା, ପରିସ୍ଥିତି ବହୁତ ଧୀରେ ଧୀରେ ବିଗିଡ଼ିବାକୁ ଷ୍ଟାର୍ଟ କରିଦେଲା। ଦେନ୍ ମନସୁନ୍ ଷ୍ଟାର୍ଟ ହେଲା। ମନସୁନ୍ ଷ୍ଟାର୍ଟ ହେଲା ପରେ କ'ଣ ହେଲା, ଯେତେବେଳେ ବାଣିଜ୍ୟ କରିବା ପାଇଁ, ଆମର ବାଣିଜ୍ୟ କରିବା ପାଇଁ ଯେତେବେଳେ ହେଲା, ତ ଯିବା ଆସିବା କରିବା ପାଇଁ ପରିବହନ ଯୋଗାଯୋଗ ବା ଟ୍ରାନ୍ସପୋର୍ଟ ସିଷ୍ଟମ୍ ସେତେବେଳେ କ'ଣ ହେଲା, ବହୁତ ବ୍ୟାଘାତ ଘଟିଲା ସେତେବେଳେ ସେଇ ଟାଇମ୍ରେ। ଆଉ ଯେ ଏମିତି ହେଲା ଯେ ଆମର ସବୁ ଯେତେବେଳେ ମାନେ ଯେଉଁ ଏରିଆରେ ସବୁ ଦୁର୍ଭିକ୍ଷ ପଡ଼ିଥିଲା, ସେ ଏରିଆକୁ କ'ଣ ମାନେ ଯେତେ ସବୁ ଫୁଡ଼୍ ଗୁଡ଼ାକ ମାନେ ତାଙ୍କୁ ଯୋଗାଇବା ବି ବହୁତ କଷ୍ଟସାଧ୍ୟ ହୋଇପଡ଼ିଥିଲା। ମାନେ ଠିକ୍ସେ ବି ସେମାନେ କ'ଣ ଥିଲେ, ମାନେ ଦେଇପାରିନଥିଲେ। ହେଲା, ତ ସେତେବେଳକୁ ଆମର ଭାରତର ସଚିବ କିଏ ଥିଲେ ନା କ୍ୟାମ୍ପବେଲ୍ ଥିଲେ। ହେଲା, କ୍ୟାମ୍ପବେଲ୍ ଭାରତର ସଚିବ କିଏ ଥିଲେ? ସେ ମିଟିଂ ଡକେଇଲେ ଯେ କ'ଣ ହେଇଛି, କେମିତି କ'ଣ ସବୁ କିଛି ଦେଖିବା ପାଇଁ ଯେତେବେଳେ ମିଟିଂ ଡକେଇଲେ, ତାପରେ ସେତେବେଳକୁ ପରିସ୍ଥିତି ବହୁତ ବିଗାଡ଼ି ସାରିଥାଏ। ତ ମିନିମମ୍ 1 million people, 1 million people ସେତେବେଳକୁ କ'ଣ ହେଇଥିଲେ, ମାନେ ବିନା ଖାଇବାରେ କ'ଣ ହେଇଥିଲେ, ମରିସାରିଥିଲେ। ଠିକ୍ ଅଛି। ତ ସେତେବେଳକୁ ତାପରେ କ'ଣ ହେଲା, ଧୀରେ ଧୀରେ କ'ଣ ହେଲା, ତ 1867, 66, 67 ମସିହା ବେଳକୁ କ'ଣ ଦୁର୍ଭିକ୍ଷଟା ବହୁତ ସିଭିଅର ରୂପରେ ମାନେ ଆଫେକ୍ଟେଡ଼ ହେଇଥିଲା। କେଉଁଠି? ଏଇ ଆମର ଏରିଆ ମଧ୍ୟରେ ନ ଓଡ଼ିଶାରେ 1866ରୁ 67 ମସିହା ଭିତରେ ବହୁତ ସାରା ଆଫେକ୍ଟେଡ଼ ହେଇଥିଲା। ଠିକ୍ ଅଛି, ବୁଝିହେଲା? ସେତେବେଳେ ମନେ ରଖିବେ, ଆମର ଭାରତର ସଚିବ ବା କିଏ ଥିଲେ? ଜର୍ଜ କ୍ୟାମ୍ପବେଲ୍ ଥିଲେ। ହେଲା। Next, the construction of railways in coastal Odisha came up in which year? ତ ଆଫ୍ଟର ଦ ନଅଙ୍କ ଦୁର୍ଭିକ୍ଷ, ମାନେ 67, 60, 67, 68 ବେଳକୁ ଧୀରେ ଧୀରେ ଯେତେବେଳେ ଆମର କ'ଣ ଡେଭଲପମେଣ୍ଟ ହେଲା, ସେତେବେଳେ କ'ଣ ହେଲା, ଡେଭଲପମେଣ୍ଟ ଯେତେବେଳେ ଧୀରେ ଧୀରେ ହେଲା, ତାପରେ ବିଭିନ୍ନ କ୍ଷେତ୍ରରେ ବହୁତ ସାରା ଫିଲ୍ଡରେ କ'ଣ ହେଲା, ଯେମିତି ଆମର ଏଜୁକେସନ୍, ଲିଟରେଚର୍ ଏସବୁରେ ଡେଭଲପମେଣ୍ଟ ହେଲା ନା, ତ ସେମିତି ଆମର ରେଲୱେ ଉପରେ ମଧ୍ୟ ସେଇଟା ବି ଡେଭଲପମେଣ୍ଟ ହେଇଥିଲା। ତ ସେତେବେଳେ ସେଇଟା କେତେ ମସିହା ବେଳକୁ ହେଇଥିଲା? 1896 ମସିହା ବେଳକୁ ହେଇଥିଲା। ଆଉ ମନେ ରଖିବେ, ଦୁଇଟା ଜାଗାରୁ ଷ୍ଟାର୍ଟ ହେଇଥିଲା। ପ୍ରଥମେ ଥିଲା କ'ଣ, ଭୁବନେଶ୍ୱର ଟୁ ଖୋର୍ଦ୍ଧା ଫାର୍ଷ୍ଟ ଥିଲା। ଭୁବନେଶ୍ୱରରୁ ଏଇଟା ଥିଲା 1869, sorry, 1896। 1896ରେ ଫାର୍ଷ୍ଟ ଭୁବନେଶ୍ୱରରୁ ଖୋର୍ଦ୍ଧାକୁ ରେଲୱେ ଚାଲିଥିଲା। ଦେନ୍ ସେକେଣ୍ଡଟା ଆମର କେବେ ହେଇଥିଲା ନା କଟକରୁ ଭୁବନେଶ୍ୱର, କଟକରୁ ଭୁବନେଶ୍ୱର ହେଇଥିଲା କେବେ ନା 1897, 1897ରେ। ଠିକ୍ ଅଛି। ଦୁଇଟା କନଷ୍ଟ୍ରକ୍ସନ୍ କାମ ରେଲୱେର ଦୁଇଟା ହେଇଥିଲା କୋଷ୍ଟାଲ ଓଡ଼ିଶାରେ। ଗୋଟେ ହେଉଛି ଭୁବନେଶ୍ୱରରୁ ଖୋର୍ଦ୍ଧା 1896, ଆଉ ଗୋଟେ ହେଉଛି କଟକରୁ ଭୁବନେଶ୍ୱର 1897ରେ। ଠିକ୍ ଅଛି। Who was the commissioner of Odisha during the famine of 1866? ମୁଁ ଆନ୍ସର୍ କହିସାରିଛି ୟାର ଅଲରେଡ଼ି। ତ ଆନ୍ସର୍ କିଏ ଥିଲେ ନା ଜର୍ଜ କ୍ୟାମ୍ପବେଲ୍ କହିଥିଲି ନା। କମିଶନର କିଏ ଥିଲେ, ଭାରତର ସଚିବ ସେତେବେଳେ କିଏ ଥିଲେ 1860 ବେଳକୁ ଯେତେବେଳେ ଦୁର୍ଭିକ୍ଷ ପଡ଼ିଥିଲା? ଜର୍ଜ କ୍ୟାମ୍ପବେଲ୍ ଥିଲେ। Then next, who among the following was the first president of Utkal Sabha at Cuttack?
ତାପରେ ଆମର କ'ଣ ହେଲା, ଧୀରେ ଧୀରେ କ'ଣ ହେଲା, ଆର୍ଟ ଲିଟରେଚର୍ ଧୀରେ ଧୀରେ କଲେଜ ସବୁ କ'ଣ ହେଲା, ଓଡ଼ିଶାରେ ଷ୍ଟାର୍ଟିଂ ଏଷ୍ଟାବ୍ଲିଶ କରାଗଲା ଧୀରେ ଧୀରେ। ତ ସେତେବେଳେ କ'ଣ ହେଲା ନା ଆମ ରିଲିଜିୟସ୍ ମୁଭମେଣ୍ଟ ବିଭିନ୍ନ ସାରା ତ କ'ଣ ହେଲା, ସେଟା ସବୁ ଧୀରେ ଧୀରେ ଷ୍ଟାର୍ଟ କରାଗଲା। ଉତ୍କଳ ସଭା, ବ୍ରହ୍ମ ସମାଜ ଧୀରେ ଧୀରେ ସବୁ ଓଡ଼ିଶାରେ ଏଷ୍ଟାବ୍ଲିଶ କରାଗଲା। ତ ଏଇଟା ଦେଇଛି କ'ଣ, who among the following was the first president of Utkal Sabha? ତ ଉତ୍କଳ ସଭାଟା କେବେ କେବେ ହେଇଥିଲା ଆମର? ଉତ୍କଳ ସଭା କେବେ ବସିଥିଲା? 1882 ମସିହାରେ ଉତ୍କଳ ସଭା ଆମର ଏଷ୍ଟାବ୍ଲିଶ କରାଯାଇଥିଲା। ଠିକ୍ ଅଛି। ତ କ'ଣ କରିବା ପାଇଁ ନା ଶିକ୍ଷାର ବିକାଶ କରିବା ପାଇଁ। ତ ଓଡ଼ିଶାବାସୀଙ୍କୁ ଶିକ୍ଷାର ବିକାଶ ମାନେ ଶିକ୍ଷାକୁ ମାନେ ଏଜୁକେସନକୁ କେତେ ଡେଭଲପ୍ କରିହେବ, ସେ ଜିନିଷର ପ୍ରଚାର ପ୍ରସାର ପାଇଁ କ'ଣ ହେଲା, ଉତ୍କଳ ସଭାକୁ ମାନେ ତିଆରି କରାଯାଇଥିଲା। ଠିକ୍ ଅଛି। ତ କେଉଁଠି ହେଇଥିଲା ଏଇଟା? କଟକରେ। ଉତ୍କଳ ସଭା କଟକ, କଟକରେ ହେଇଥିଲା। ଠିକ୍ ଅଛି। ତ ଏଇଟା କ'ଣ ଥିଲା? ପ୍ରଥମ ରାଜନୈତିକ ସଂଗଠନ ଥିଲା ଉତ୍କଳ ସଭା। ତ କିଏ କରିଥିଲା? ଆର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? କାଶୀନାଥ ଦାସ। ଠିକ୍ ଅଛି। ବୋଥ ଥିଲେ, କାଶୀନାଥ ଦାସ ଆଣ୍ଡ ଗୌରୀଶଙ୍କର ବୋଥ ଆର୍ ଥିଲେ, ବଟ୍ ମେନ୍ ଥିଲା ଆମର କିଏ? କାଶୀନାଥ ଦାସ। ଠିକ୍ ଅଛି। ଆଉ ଏହାର ଫାର୍ଷ୍ଟ ମିଟିଂ କେଉଁଠି ବସିଥିଲା? ତ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ହେଲା, ଫାର୍ଷ୍ଟ ମିଟିଂ କେଉଁଠି, ଉତ୍କଳ ସଭାର ଫାର୍ଷ୍ଟ ମିଟିଂ କେଉଁଠି ବସିଥିଲା? First meeting, when was Utkal Sabha established at Cuttack? କେଉଁଠି ହେଇଥିଲା? କଟକରେ ହେଇଥିଲା। କେବେ ହେଇଥିଲା? 1882 ମସିହାରେ। ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। Then who was the head of the Satya Mahima Dharma? ତ ଧୀରେ ଧୀରେ ବିଭିନ୍ନ ପ୍ରକାର ସୋସିଆଲ ରିଲିଜିୟସ୍ ମୁଭମେଣ୍ଟ ମଧ୍ୟ ଷ୍ଟାର୍ଟ ହେଲା। ତ ମୁଁ କହିଲି ଯେମିତି ଆମର ମହିମା ଧର୍ମ ହଉ, ବ୍ରହ୍ମ ସମାଜ ହଉ, ଖ୍ରୀଷ୍ଟିଆନ ମିଶନାରିଜ୍ ହଉ, ଏଇଟା ସବୁ ଧୀରେ ଧୀରେ ଷ୍ଟାର୍ଟ ହେଲା। ତ ଆମର ସତ୍ୟ ମହିମା ଧର୍ମ କିଏ ଷ୍ଟାର୍ଟ କରିଥିଲେ? ତ ତା'ର ଫାଉଣ୍ଡର ଥିଲେ କିଏ ନା ମହିମା ଗୋସେନ। ମହିମା ଗୋସେନ ଥିଲେ ତାର କିଏ ଫାଉଣ୍ଡର ବା ମୁଖ୍ୟ, ମାନେ ମୁଖ୍ୟ ଥିଲେ କିଏ ତାର? ମହିମା ଗୋସେନ ଥିଲେ। ଆଉ ତାଙ୍କର ଯେଉଁ ଡିସାଇପଲ୍ ଥିଲେ କିଏ କିଏ? ଗୋବିନ୍ଦ ବାବା। ତାଙ୍କର ଡିସାଇପଲ୍ ସବୁ ଯେଉଁ ଥିଲେ ଗୋବିନ୍ଦ ବାବା କି ଭୀମ ଭୋଇ ହେଲା। ଗୋବିନ୍ଦ ବାବା, ଭୀମ ଭୋଇ, ଏମାନେ ସବୁ କ'ଣ କରିଥିଲେ ନା ଆମର କ'ଣ ତାଙ୍କର ଯେଉଁ ମାନେ ତାଙ୍କର ଯେଉଁ ମୌଳିକ ନୀତିଟା ଥିଲା, ସେ ବିଷୟରେ ସେମାନେ ପ୍ରଚାର ପ୍ରସାର ପାଇଁ କ'ଣ କରିଥିଲେ? ଚାରିଆଡ଼େ ଲାଗି ପଡ଼ିଥିଲେ। ତ ଆମର ଉତ୍ତର ଭାରତରେ ସେସବୁ ପ୍ରଚାର କରିଥିଲେ। ହେଲା, ତାଙ୍କର ମୌଳିକ ନୀତି ବା କ'ଣ ଥିଲା? ମୌଳିକ ନୀତି ଥିଲା ଯେଉଁ ଆମର କ'ଣ ଅଲେଖ ପରମ ଧର୍ମ ଯେଉଁଟା ଅଛି, ଅଲେଖନ ପରମ ଧର୍ମ, ଅଲେଖନ ପରମ ବ୍ରହ୍ମ, ପରମ ବ୍ରହ୍ମ ହେଲା। ଅଲେଖନ ପରମ ଯେଉଁ ଅଲେଖ ମାନେ ସତ୍ୟ ମହିମା ଧର୍ମ ଯେଉଁଟା ଅଲେଖନ ପରମ ବ୍ରହ୍ମ ହେଲା ତାଙ୍କର କ'ଣ ଥିଲା? ମୌଳିକ ନୀତି ଥିଲା ବା ପରମବ୍ରହ୍ମକୁ ପୂଜା କରିବା ହେଉଛି କ'ଣ ସେମାନଙ୍କର ନୀତି ଥିଲା। ଠିକ୍ ଅଛି। Then next, who among the following formed Utkal Brahma Samaj at Cuttack? ତ କଟକରେ ଉତ୍କଳ ବ୍ରହ୍ମ ସମାଜ କିଏ ଗଠନ କରିଥିଲେ? ତ ଉତ୍କଳ ବ୍ରହ୍ମ ସମାଜ କିଏ ଗଠନ କରିଥିଲେ କଟକରେ? କିନ୍ତୁ ବ୍ରହ୍ମ ସମାଜ ଏକ୍ଜାକ୍ଟଲି ଆମର କ୍ରିଏଟ୍ ହେଇଥିଲା କେଉଁଠୁ ନା ବେଙ୍ଗଲରୁ ଷ୍ଟାର୍ଟ ହେଇଥିଲା। ତ କିଏ କରିଥିଲେ? ରାଜା ରାମମୋହନ ରାୟ କରିଥିଲେ। ଠିକ୍ ଅଛି। ତ ଆମର ପ୍ରଥମେ କିନ୍ତୁ ବ୍ରହ୍ମ ସମାଜ ଷ୍ଟାର୍ଟ ହେଇଛି, ଉତ୍କଳ ବ୍ରହ୍ମ ସମାଜ ଏକ୍ଜାକ୍ଟଲି ଷ୍ଟାର୍ଟ ହେଇଛି ବେଙ୍ଗଲରୁ। ଠିକ୍ ଅଛି, ବେଙ୍ଗଲରୁ ଷ୍ଟାର୍ଟ ହେଇଛି। ତ କିଏ କରିଥିଲେ ଆମର? ପ୍ରଥମେ କରିଥିଲେ ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ଷ୍ଟାର୍ଟ କରିଥିଲେ। କେଉଁଠୁ? ସେ ବେଙ୍ଗଲରୁ ଷ୍ଟାର୍ଟ ହେଇଛି। ତ ସେ ତାପରେ ସେଇଟା କିଏ କରିଥିଲେ ଆମ ଓଡ଼ିଶାରେ? କିନ୍ତୁ କରିଥିଲେ କିଏ ନା ହରନାଥ ଭଟ୍ଟାଚାର୍ଯ୍ୟ। ଠିକ୍ ଅଛି। ତ ବ୍ରହ୍ମ ସମାଜର ତାଙ୍କର ମେନ୍ ଉଦ୍ଦେଶ୍ୟ କ'ଣ ଥିଲା? ଯେଉଁ ୱିଡୋ ମ୍ୟାରେଜକୁ, ଯେଉଁ ଆମର ସତୀଦାହ ପ୍ରଥାକୁ, ସେଇଟାକୁ ରୋକିବା ସେମାନଙ୍କର କ'ଣ ଥିଲା ମେନ୍, ଆମର ଯେଉଁ ମେନ୍ ଲକ୍ଷ୍ୟ ଥିଲା ଯେଉଁଟା ହେଲା। ତ ଏଇଟା କେବେ ହେଇଥିଲା? 1828 ମସିହାରେ, 1828 ମସିହାରେ ହେଇଥିଲା। ତ ଓଡ଼ିଶାରେ କିଏ କରିଥିଲେ ନା ହରନାଥ ଭଟ୍ଟାଚାର୍ଯ୍ୟ। ଠିକ୍ ଅଛି, ହରନାଥ ଭଟ୍ଟାଚାର୍ଯ୍ୟ କରିଥିଲେ। ହରନାଥ ଭଟ୍ଟାଚାର୍ଯ୍ୟ କ'ଣ ଥିଲେ? କଟକର ଗୋଟେ କଲେଜରେ କ'ଣ ଥିଲେ? ଫିଲୋସଫି ପ୍ରଫେସର ଥିଲେ। ଠିକ୍ ଅଛି। Okay, then next, who established the first printing press of Odisha at Cuttack in 1837? ତ 1837 ମସିହାରେ କଟକରେ କିଏ ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ପ୍ରତିଷ୍ଠା କରିଥିଲେ କିଏ? ଏଇଟା ହେଉଛି ଖ୍ରୀଷ୍ଟିଆନ ମିଶନାରିଜ୍ କରିଥିଲେ। ସେ ରିଲିଜିୟସ୍ ମୁଭମେଣ୍ଟ ମଧ୍ୟରୁ, ସେ ସୋସିଆଲ ରିଲିଜିୟସ୍ ମୁଭମେଣ୍ଟ ଆମର କ୍ରିଏଟ୍ ହେଇଥିଲା କେତେଟା, ଯେଉଁ ସତ୍ୟ ମହିମା ଧର୍ମ ହଉ, ଖ୍ରୀଷ୍ଟିଆନ ମିଶନାରିଜ୍ ହଉ, ଦେନ୍ ବ୍ରହ୍ମ ସମାଜ ହଉ, ସେମାନଙ୍କ ମଧ୍ୟରୁ ଇଏ ବି ଗୋଟେ ହେଉଛି ସୋସିଆଲ ରିଲିଜିୟସ୍ ମୁଭମେଣ୍ଟ, ଯେଉଁଟା ହେଉଛି ଖ୍ରୀଷ୍ଟିଆନ ମିଶନାରିଜ୍। ସିଏ କ'ଣ କରିଥିଲେ? ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ହିଁ କ'ଣ କରିଥିଲେ? କଟକଠାରେ ସ୍ଥାପନ କରିଥିଲେ। ତ କେବେ ନା 1837 ମସିହାରେ ହିଁ ସେ ତା କରିଥିଲେ। ତ ତାଙ୍କର ହେଡ଼୍ କିଏ ଥିଲେ ନା William Carey. Which were the two important centers of Brahma movements in Odisha? ତ ଓଡ଼ିଶାରେ ବ୍ରହ୍ମ ଆନ୍ଦୋଳନର ଦୁଇଟି ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର କେଉଁ ଦୁଇଟା ଥିଲା? କେଉଁ ଦୁଇଟା ଥିଲା? ବାଲେଶ୍ୱର ଆଉ କଟକ। କଟକ, ବାଲେଶ୍ୱର ଦୁଇଟାକ କ'ଣ ଥିଲା? ବ୍ରହ୍ମ ଆନ୍ଦୋଳନର ଦୁଇଟା ମୁଖ୍ୟ ବା ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ହିଁ ଥିଲା। ସେଠି ହିଁ ପ୍ରଚାର ପ୍ରସାର ପାଇଁ ଦୁଇଟାକ କ'ଣ କରାଯାଇଥିଲା? ଆମର ମେନ୍ ସେଣ୍ଟର ଦୁଇଟାକ ଥିଲା। ଠିକ୍ ଅଛି। ଓକେ, ତ ଆଜି ପାଇଁ ଏତିକି କୋଶ୍ଚିନ୍ ସବୁ ଥିଲା ଆଣ୍ଡ ମୁଁ ଡିସ୍କସନ୍ କରେଇଥିଲି ତା'ର ଥିଓରି କିଛି କିଛି, ଯାହା ବି କିଛି ମୋତେ ଜଣାଥିଲା ତା ବିଷୟରେ। ଦେନ୍ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ହିଷ୍ଟ୍ରି ମାନେ ଓଡ଼ିଶା ହିଷ୍ଟ୍ରିର ମିଡ଼ିଆ ଆମର ancient history, then medieval history and modern history ତିନିଟାକ ଓଡ଼ିଶାର ସରିଲା। ଦେନ୍ ଆମେ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଯାହା ଅଛି ଓଡ଼ିଶାର, ସେଇଟା ନେକ୍ସଟ କ୍ଲାସ୍ ପାଇଁ ମୁଁ ନେଇ ଆସିବି। ତ ଲାଷ୍ଟରେ ଏତିକି କି କ୍ଲାସ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିନିଅନ୍ତୁ ଆଣ୍ଡ ଓକେ, thank you.